ଭିତରେ, ଏସି ଭିତରେ, ଏସି ଭିତରେ। ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ? କାହା ପାଇଁ, କାହା ପାଇଁ? ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ? କାହା ପାଇଁ, କାହା ପାଇଁ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ପିଟି ଆଶାୟୀ ଖରା ଶୀତରେ ସରକାର ଶୋଇଛି ଏସି ଭିତରେ, ଏସି ଭିତରେ, ଏସି ଭିତରେ। ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ? କାହା ପାଇଁ, କାହା ପାଇଁ? ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ? କାହା ପାଇଁ, କାହା ପାଇଁ? ଆମର ଦାବି।
କହୁଥିଲି ଆଜ୍ଞା।
କ'ଣ ଦାବି ରହିଛି ସରକାର?
ଦାବି ରହୁଛି ଆଜ୍ଞା, ଅପର ପ୍ରାଇମେରୀରେ ଦୀର୍ଘ 8 ବର୍ଷ ହେଲା ନିଯୁକ୍ତି ନାହିଁ ଆଜ୍ଞା। 8 ବର୍ଷ ନିଯୁକ୍ତି ନାହିଁ, ଆଉ କେତେ ବର୍ଷ ପରେ ଦେବେ, ଆମେ ସରକାରଙ୍କୁ ପଚାରିବାକୁ ଆପଣଙ୍କ ମାଧ୍ୟମରେ ଚେଷ୍ଟା କରୁଛୁ।
କେଉଁ ବିଭାଗରୁ ଆସିଛନ୍ତି ମାନେ?
School and mass education.
ମାନେ କେବେଠୁ ଜବ୍ କଲେଣି?
ଜବ୍ କରିନୁ ଆଜ୍ଞା, ଆସ୍ପିରାଣ୍ଟ।
ମାନେ ଆପଣଙ୍କ ନିଯୁକ୍ତି ବାହାରିନି?
ନାଇଁ ଆଜ୍ଞା। NEP 2020 ଦେଲା ହିଁ, ସିଏ ବହି ବି ବାହାର କରିଦେଲେଣି, କିନ୍ତୁ ନିଯୁକ୍ତି ଦେଉନାହାନ୍ତି। ତାହେଲେ କ'ଣ କେଉଁ ଶିକ୍ଷକଙ୍କୁ ଧରିକି ସେ ନିଯୁକ୍ତି କରୁଛନ୍ତି, କେଉଁ ଶିକ୍ଷକଙ୍କୁ ଧରି ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି? ତାହେଲେ ଆପଣଙ୍କ ମାଧ୍ୟମରେ ଆମେ ପଚାରିବାକୁ ଚାହୁଁଛୁ, ପିଇଟି ଶିକ୍ଷକ ନାହାନ୍ତି, ତାହେଲେ କେଉଁ ଶିକ୍ଷକ ସେ ନେଇକି ସେ ଚଲାଉଛନ୍ତି?
ଘର ଭଦ୍ରକ ମ୍ୟାଡ଼ାମ୍। ଆଜି ଆମର ଅଲ୍ ଓଡ଼ିଶାରୁ ଆମର ଯେଉଁ ପିଇଟି ଆଶାୟୀ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଅଲ୍ ଓଡ଼ିଶାରେ ପାଖାପାଖି 20,000 ସମଥିଙ୍ଗ ଆମର ଅପର ପ୍ରାଇମେରୀ ସ୍କୁଲ ଅଛି, କିନ୍ତୁ 20,000 କ'ଣ 20 ଜଣ ବି ଅପର ପ୍ରାଇମେରୀରେ ଆମର ପିଟି ଟିଚର୍ ନାହାନ୍ତି। ବର୍ତ୍ତମାନ NEP 2020 ଅନୁସାରେ ବହି ଚେଞ୍ଜ ହେଇଗଲା, କିନ୍ତୁ ବହି ପଢ଼ିବା ପାଇଁ ଟିଚର୍ ନାହାନ୍ତି। ସେମାନେ ଅଲଗା ଟିଚର୍ଙ୍କୁ ଟ୍ରେନ୍ କରୁଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ଯେଉଁ ଆମର 20,000 ସମଥିଙ୍ଗ ପିଲା ଅଛନ୍ତି, ଓଏସଟେଟ୍ କ୍ଲିୟର କରି ଅଛନ୍ତି, କିନ୍ତୁ ଆମକୁ ନିଯୁକ୍ତି ନାହିଁ। ବିଗତ 12 ବର୍ଷ ଧରି ହେଇଗଲା, ଆମର ଅପର ପ୍ରାଇମେରୀରେ ପିଟି ନିଯୁକ୍ତି ଦିଆହେଉନି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ପିଟି ନିଯୁକ୍ତି ଦିଆଯାଉ ଅପର ପ୍ରାଇମେରୀରେ।
ଆପଣ କେତେ ବର୍ଷ ହବ ମାନେ ଏଥିରେ ଆସ୍ପିରାଣ୍ଟ ଭାବରେ ପଢୁଛନ୍ତି?
ମୁଁ ଅଲରେଡ଼ି ମୋର 2021ରୁ ସରିଲାଣି। 21ରୁ ସରିଲା ପରେ ମୁଁ 22ରେ ମୋର ଓଏସଟେଟ୍ କ୍ଲିୟର ହେଲା। ଓଏସଟେଟ୍ କ୍ଲିୟର କରିକି ଆଜି ପର୍ଯ୍ୟନ୍ତ ମୁଁ ବେରୋଜଗାର ହେଇ ଘରେ ବସିଛି।
ଆଜି ଯାଏଁ ନିଯୁକ୍ତି କେବେ ଆସିନି?
ନିଯୁକ୍ତି ଆସିଛି, ହାଇସ୍କୁଲରେ ଆସିଛି, ବହୁତ କମ୍ ପୋଷ୍ଟ ଆସୁଛି।
ଆପଣମାନଙ୍କ ପାଇଁ?
ଲିମିଟେଡ଼ ପୋଷ୍ଟ ଆସୁଛି। 50ଟା ପୋଷ୍ଟ ଆସିଲେ ଆମେ ପିଲା ହେଲା ବେଳକୁ 10,000 15,000 ପିଲା ହେଉଛୁ।
ଆପଣ ଦେଇଛନ୍ତି ଏକ୍ଜାମ୍ କେତେ?
ହଁ, ମୁଁ ଦେଇଛି। ମୁଁ LTR କଟିଛି ଏଥର।
ଆଜ୍ଞା।
ଖୋର୍ଦ୍ଧାରୁ ବିଲଙ୍ଗ କରୁଛି। ଆକ୍ଚୁଆଲି ସରକାରର ଏଇ ଯେଉଁ ନୀତିକି ମୁଁ ନିନ୍ଦା କରୁଛି, କାହିଁକିନା ଗଭର୍ଣ୍ଣମେଣ୍ଟ ସରକାର କାହା ପାଇଁ? ଆମମାନଙ୍କ ପାଇଁ ସରକାର। ଆମେ ତାଙ୍କୁ ଭୋଟ ଦେଇଥିଲୁ କି ଆମେ ତାଙ୍କୁ ଇଲେକ୍ଟେଡ଼ କରିଥିଲୁ କି ଆପଣ ମୁଖ୍ୟମନ୍ତ୍ରୀ ବସନ୍ତୁ, ଆମ ପାଇଁ ଆପଣ କିଛି ପୋଷ୍ଟିଂ ଦିଅନ୍ତୁ, ନ୍ୟୁ ରିକ୍ୱେସନ୍ ବାହାର କରନ୍ତୁ, ତ ଆଗାମୀ ଦିନରେ ଆମେ ଉପକୃତ ହେବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥାକୁ କିଛି ବି ଶୁଣୁନି। ତ 2020ରେ NEP 2020 ଅନୁସାରେ ଉପର ପ୍ରାଇମେରୀରେ ତ ଆମର ପୋଷ୍ଟିଂ ପାଇବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା PCM CBZଙ୍କୁ ଟ୍ରେଣ୍ଡ କରୁଛି, ମାନେ ଶିକ୍ଷା ଦେଉଛି କି ସେଇ ବହି, ଆମର ଯେଉଁ ବହି ବାହାରିଛି ତାଙ୍କୁ ପଢ଼ାଇବା ପାଇଁ। ତ ଆମେ ସବୁ କାହିଁକି ଅଛୁ ତାହେଲେ? ଆମକୁ ଆମେ ଯେଉଁ କୋର୍ସ କରିକି ଆମେ ଯେଉଁ ଟ୍ରେଣ୍ଡ ହେଇକି ଅଛୁ କ'ଣ ପାଇଁ? ତ ଆମେ ତ ଖେଳ ଇଏ କଲୁ, ଆମେ ଟ୍ରେଣ୍ଡ ହେଲୁ, OSSTET clear କଲୁ, ସବୁକିଛି କ୍ଲିୟର କରିକି ଆମେ ଆଜି ବେରୋଜଗାର ହେଇକି ବସିଛୁ। ତ ନ୍ୟୁ ରିକ୍ରୁଟମେଣ୍ଟ ବାହାର କରନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଦାବି, ମୋହନ ମାଝୀ ସାର୍ଙ୍କ ପାଖରେ ଏତିକି ଦାବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ପିଟ୍ ନିଯୁକ୍ତି ବାହାର କରନ୍ତୁ, ତ ଆମେ ସେହେତୁ ଉପକୃତ ହେବୁ। ତ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମାନେ ଏଇଥର କେତେ ନମ୍ବର ହେଲା ଷ୍ଟ୍ରାଇକ୍ ନା ଏଇଟା ପ୍ରଥମ?
ଏଇଟା ଆମର ପ୍ରଥମ ଷ୍ଟ୍ରାଇକ୍। ଯେହେତୁ ବହି ଆସିସାରିଛି, ଆମର ଉପର ପ୍ରାଇମେରୀରେ ବହି ଆସିସାରିଛି କ୍ରୀଡ଼ା ବିଷୟରେ, ତ ଆମର ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି ମୋଦି ସରକାର, ଆଗାମୀ ଅଲମ୍ପିକ୍ ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି। ତ ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନହେଲେ ଆମ ଗୋଟେ ପିଲା କେମିତି ଜାଣିବ ଏଇଟା ହକି ଷ୍ଟିକ୍, ଏଇଟା ବ୍ୟାଟ୍ ବୋଲି, କି ଏଇଟା ବଲ୍ ବୋଲି ଏମିତି ଆମେ ଫେଙ୍ଗା ଯାଏ ବୋଲି କେମିତି ଜାଣିବ? ତ ଆମ ଇଣ୍ଡିଆ ତ ଆଜି ସେଇଥିପାଇଁ ପଛରେ, ଯେହେତୁ ଚାଇନା ନେଇଯାଉଛି 200 ଗୋଲ୍ଡ ନେଇଯାଉଛି, ତ US ନେଇଯାଉଛି 150 200 ଗୋଲ୍ଡ ନେଇଯାଉଛି, ଇଣ୍ଡିଆ କ'ଣ ପାଇଁ ଗୋଟେ ଦୁଇଟା କ'ଣ ପାଇଁ ନେଉଛି? ତ ୟାର କିଛି ତ ବିକଳ୍ପ ଥିବ ନା ନାହିଁ?
ଆପଣ ହାଇସ୍କୁଲ ପାଇଁ ନା ପ୍ରାଇମେରୀ?
ଆମର ଉପର ପ୍ରାଇମେରୀ ପାଇଁ ଆମେ ଆସିଛୁ।
ତିରକର୍ଣ୍ଣ ହେଲା। ମୁଁ 2021 ମସିହାରେ ପାସ୍ ଆଉଟ୍ ହେଲି। ଏ ପର୍ଯ୍ୟନ୍ତ 5 ବର୍ଷ ହେଲା ମୁଁ ବସିଛି ହେଲା। ତ ମୋ OSSTET ବି କ୍ଲିୟର୍ ହେଇଛି। ମୁଁ ସରକାରକୁ ଏତେ ନିହାତି ଗୁହାରି କରୁଛି ଯେ ସରକାର କହୁଥିଲେ ଲୋକଙ୍କ ସରକାର, ହେଲେ ଆଜି ଦେଖିବାକୁ ମିଳୁଛି ସରକାର ଲୋକଙ୍କ ସରକାର ନୁହଁ। ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା NEP 2020, 2020, ଯେ ସେଥିରେ ଲେଖା ହେଇଛି ଯେ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ, ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ ପିଟି ଶିକ୍ଷକ ନିଯୁକ୍ତି ହେବେ ବୋଲି। କିନ୍ତୁ ଦୁଃଖର କଥା ଯେ ଆଜି ଏପ୍ରିଲ ମାସ ହେଇଯିବ କାଲି, ମାନେ ନୂଆ ଗାଇଡ଼ଲାଇନ୍ ବି ଆସିଯାଇଛି, ବହି ବି ଆସିଯାଇଛି, ଶାରୀରିକ ଏବଂ ଯୋଗ ଶିକ୍ଷକ ବହି, ମାନେ ଯୋଗ ଶିକ୍ଷା ଉପରେ ସେଟା ହେଇଯାଇଛି। ସେଟା ଆମେ ପୋଷ୍ଟଟା ବି କରିଦେଇଛୁ ବି, ସେଥିଲାଗି ବାହାର କରୁଛି। ମାନେ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେ ମାନେ ଯଥାଶୀଘ୍ର ମାନେ ପିଇଟି ଟିଚର ନିଯୁକ୍ତି କରନ୍ତୁ।
ଆପଣଙ୍କ ଆଶା ଅଛି ଯୋଉ ସରକାର ସେ ମାନେ ଆପଣଙ୍କ ରାଲି ବା
ହଁ, ଆମର ଆଶା ଅଛି, ଆମର ଦୃଢ଼ ବିଶ୍ୱାସ ଅଛି, ଆମର ଆଶା ଅଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ।
ବାର୍ତ୍ତା ରଖିବେ ସରକାରଙ୍କୁ?
ଆଗାମୀ ଦିନରେ ଯଦି ନ ହେବ ତାହେଲେ ଆନ୍ଦୋଳନ ତ ଆମର ଅନୁଷ୍ଠାନ କରିବୁ। ଆଉ
ଆସିବୁ, 1000 ପିଲା ଆସିବୁ। ତ ଯେତେବେଳେ ପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ସରକାରକୁ ବିରୋଧ କରିବୁ।
ପଞ୍ଚାୟତ ଇଲେକ୍ସନ ସୁନିଶ୍ଚିତ ଭାବେ ବିରୋଧ ପ୍ରଦର୍ଶନ କରିବୁ ଆମେ। ଯଦି ସିଏ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ପଞ୍ଚାୟତ ଇଲେକ୍ସନ ଆମେ ସୁନିଶ୍ଚିତ ଭାବେ ବିରୋଧ ପ୍ରଦର୍ଶନ କରିବୁ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସାର୍। ଆଜି ଆମର ଏ ଆନ୍ଦୋଳନଟା କରିବାର କାରଣ ହେଲା, ଅପର ପ୍ରାଇମେରୀରେ ପିଟି ଟିଚରର ଭ୍ୟାକେନ୍ସି ଅଛି, ହେଲେ ସରକାର ପୋଷ୍ଟ ନିଯୁକ୍ତି ଦେଉନାହାନ୍ତି। କାରଣ କାଣ, ଆମେ ବହୁତ ଥର ଅନ୍ୟ ସାର୍ମାନଙ୍କୁ ଭେଟି ସାରିଲୁଣି ଆଉ ଦାବି ବି ଥରେ ଦୁଇଥର କରିସାରିଲୁଣି, ହେଲେ ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆଉ ଥରେ ଏଇଟା ଦାବି କରିଛନ୍ତି କି ଆମକୁ ଅପର ପ୍ରାଇମେରୀରେ ପିଟି ଟିଚର ଭ୍ୟାକେନ୍ସି ପୋଷ୍ଟ ଦେବା ପାଇଁ, ନିଯୁକ୍ତି ଦେବା ପାଇଁ।
କ'ଣ ସରକାରଙ୍କୁ ବାର୍ତ୍ତା ରହିବ ଆପଣଙ୍କର?
ଆମର ବାର୍ତ୍ତା ଅଛି ଯେ କେମିତି ଆମକୁ ଅପର ପ୍ରାଇମେରୀ ସ୍କୁଲରେ ସେ ଆଗାମୀ ଦିନରେ ନିଯୁକ୍ତି ଦିଆଯାଉ। କାରଣ କ'ଣ କି, ଯେହେତୁ ଛୁଆମାନେ ଯେତେବେଳେ ଫାଉଣ୍ଡେସନ୍ ତାଙ୍କ ଛୋଟବେଳେ ଫିଜିକାଲି ଫିଟ୍ ନ ରହିବେ, ତାହେଲେ ବଡ଼ ହେଲେ ତାହେଲେ ସେମାନେ ଫିଜିକାଲି ଫିଟ୍ ରହିପାରିବେନି। ଏତେ ମେଣ୍ଟାଲି, ସ୍ପିରିଚୁଆଲି, ସୋସିଆଲି ସେମାନେ ଛୋଟବେଳୁ ରହିପାରିବେ ବେଲେ ଧୀରେ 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 ସେ ଅଲମ୍ପିକ୍ ତ ଯାଇପାରିବେ, ନହେଲେ ଯାଇପାରିବେନି। ଯେତେବେଳେ ପିଟି ଟିଚର୍ ନାହାନ୍ତି, ସେତେବେଳେ ସେ କୌଣସି ଜିନିଷ ସେମାନେ ଜାଣିପାରୁନାହାନ୍ତି, ଖେଳ ବିଷୟରେ ନା ଅନ୍ୟ କୌଣସି ବିଷୟରେ ଜାଣିପାରୁନାହାନ୍ତି।
ଆସିଥିଲି। ଆମର ଏଇଟା ଗୋଟେ ମେନ୍ ମୁଖ୍ୟ ଏମ୍ ଅଛି କି ଅପର ପ୍ରାଇମେରୀରେ ପିଟି ଟିଚର ଦିଆଯାଉ।
ଆପଣ କେତେ ଦିନ ହବ ମାନେ ଏଥିରେ ପାଠ ପଢୁଛନ୍ତି କି କେତେ?
କେତେ ବହି ଆସିସାରିଛି ସବୁ ଅଦର ଷ୍ଟେଟ୍ରେ ସବୁ ଲାଗିସାରିଛି ଅଲରେଡ଼ି ଆଗରୁ ବି, ହେଲେ ଓଡ଼ିଶାରେ ଏଲାଉ କରିନି। ତ ଆମେ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। କଣ୍ଟିନ୍ୟୁ ଏଇ ପ୍ରୋସେସଟା ଚାଲି ରହିଥିବ, ଯେହେତୁ ସେ ନିଜେ ଗ୍ରହଣ ନ କରିବ ଯେବେ।
ମାନି ନିଅ, ମାନି ନିଅ, ମାନି ନିଅ। ପିଟି ଆଶାୟୀ ଖରା ଶୀତରେ ସରକାର ଶୋଇଛି ଏସି ଭିତରେ, ଏସି ଭିତରେ, ଏସି ଭିତରେ। ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ, କାହା ପାଇଁ, କାହା ପାଇଁ? ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ, କାହା ପାଇଁ, କାହା ପାଇଁ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ପିଟି ଆଶାୟୀ ଖରା ଶୀତରେ ସରକାର ଶୋଇଛି ଏସି ଭିତରେ, ଏସି ଭିତରେ, ଏସି ଭିତରେ। ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ, କାହା ପାଇଁ, କାହା ପାଇଁ? ଯଦି ନିଯୁକ୍ତି ଆମର ନାହିଁ, ଲୋକଙ୍କ ସରକାର କାହା ପାଇଁ, କାହା ପାଇଁ, କାହା ପାଇଁ? ଆମର ଦାବି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।